ରାଧାମାଧବ, ଆଲୋଚନା ଆମେ ଅଧିକା କରିବା ଯେତେବେଳେ ଓଡ଼ିଶାକୁ ନୂଆ ମୁଖ୍ୟମନ୍ତ୍ରୀ ମିଳିବାକୁ ଯାଉଛନ୍ତି ଏବଂ ଗୁରୁଜୀରୁ ଗୁରୁ ଦାୟିତ୍ୱ ନେବାକୁ ଯାଉଛନ୍ତି ମୋହନ ମାଝୀ। ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ମୋହନ ମାଝୀ ହେବାକୁ ଯାଉଛନ୍ତି ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଏବଂ ମୋହନ ମାଝୀ ଅତି ସାଧାରଣ ଗରିବ ପରିବାରରୁ ଆସିଥିଲେ ଏବଂ ଗୁରୁଜୀରୁ ବର୍ତ୍ତମାନ ଗୁରୁ ଦାୟିତ୍ୱ ଯେତେବେଳେ ନେବାକୁ ଯାଉଛନ୍ତି, କିଭଳି ଦେଖୁଛନ୍ତି? କାରଣ ମୋଦି ସରକାରରେ ଆମେ ଏମିତି ଅନେକ ସରପ୍ରାଇଜ ଦେଖିଛନ୍ତି ଏବଂ ଏମିତି ଅନେକ ଚେହେରା ଦେଖିଛନ୍ତି ଯିଏ ତୃଣମୂଳ ସ୍ତରରୁ ଅତି ଗରିବ ପରିବାରରୁ ବି ସର୍ବୋଚ୍ଚ ପଦବୀରେ ବସିପାରନ୍ତି।
ଦେଖନ୍ତୁ, ସମସ୍ତେ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା କି ଗୋଟେ ସରପ୍ରାଇଜ ହେଇପାରେ। ଆଜି ମୋହନ ଚରଣ ମାଝୀଙ୍କର ଯୋଉ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ନାଁ ଯୋଉ ଘୋଷଣା ହେଇଛି, ଏଇଟା ନିହାତି ଗୋଟେ ସରପ୍ରାଇଜ। କିନ୍ତୁ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଯୋଉ ଭଳିଆ ଫର୍ମୁଲା ବିଜେପି ଆପଣେଇଥିଲା, ଆଜି ଓଡ଼ିଶାରେ ସେଭଳିଆ ଗୋଟେ ଫର୍ମୁଲା ଆମେ ଦେଖିଲୁ। ଜଣେ ଆଦିବାସୀ ସାଧାରଣ ବର୍ଗର ଜଣେ ବ୍ୟକ୍ତି, ସାଧାରଣ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଚୟନ କରାଗଲା। ଜଣେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା କେଭି ସିଂଦେଓ 6-6 ଥର ବିଧାୟକ ହେଇଛନ୍ତି, ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରାଯାଇଛି। ପ୍ରଭାତୀ ପରିଡ଼ା ଯିଏ ଜଣେ ମହିଳା ଚେହେରା, ଓବିସି ମହିଳା ଚେହେରା, ତାଙ୍କୁ ବି ଉପମୁଖ୍ୟମନ୍ତ୍ରୀ ଭାବରେ ଚୟନ କରାଯାଇଛି। ଗୋଟେ ବାଲାନ୍ସିଂ କରାଯାଇଛି। ମୁଁ ଭାବୁଛି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଗୋଟେ ସାଧାରଣ ଲୋକଙ୍କର ଯେଉଁ ଓଡ଼ିଆ ଅସ୍ମିତା କାର୍ଡ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ଗୋଟେ ବଡ଼ ମୁଦ୍ଦା କରିଥିଲା, ମୁଁ ଭାବୁଛି ସେଇ ଅସ୍ମିତା କାର୍ଡକୁ ନଜର ରଖି ଗୋଟେ ସାଧାରଣ ଲୋକକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଛି। ଏଇଟା ଗୋଟେ ଟ୍ରାଇବାଲ, ଆପଣ ଜାଣିଛନ୍ତି ଓଡ଼ିଶାରେ ପ୍ରାୟ 24% ଲୋକ ଆଦିବାସୀ, ସେଲାଗି ମୁଁ ଭାବୁଛି ରାଜନୈତିକ ଦୃଷ୍ଟିକୋଣରୁ ବି ଏଇଟା ଗୋଟେ ବଡ଼ ଦଳ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, କାରଣ ଏହାର ଗୋଟେ ପ୍ରଭାବ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ାରେ ପଡ଼ିବ। ଆଉ ମୋହନ ଚରଣ ମାଝୀଙ୍କ ଟ୍ରାକ୍ ଆପଣ ଜାଣିଛନ୍ତି, ସରପଞ୍ଚରୁ ଆସିକି ଏବେ ମୁଖ୍ୟମନ୍ତ୍ରୀ ଡେଜିଗ୍ନେଟ୍, ସେ ମୁଖ୍ୟମନ୍ତ୍ରୀ ଭାବରେ କାଲି ଶପଥ ଗ୍ରହଣ କରିବେ। ଆଉ ତାଙ୍କର ଯେଉଁ ଯାତ୍ରା, ଗୋଟେ ସାଧାରଣ ବ୍ୟକ୍ତିରୁ ଆସିକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଗୋଟେ ଯେଉଁ ଗୋଟେ ସଂଗ୍ରାମ ଆଉ ଯେଉଁ ଭଳିଆ ତାଙ୍କର ଯାତ୍ରା, ତାଙ୍କ ରେକର୍ଡ କ୍ଲିନ୍ ଅଛି। ଆଉ ବହୁତ ସମୟରେ ସେ ବହୁତ ଇସ୍ୟୁଜ ରେଜ୍ କରିଛନ୍ତି ଯେଉଁଟାକି ଲୋକଙ୍କୁ ଛୁଇଁଛି। ଗୋଟେ ଅପପୃଷ୍ଟି କଥା ବହୁତ ସମୟରେ ସିଏ ରେଜ୍ କରନ୍ତି। ଯେତେବେଳେ କେଉଁଝର ବିଧାୟକ ଭାବରେ ଆମେ ତାଙ୍କର ବିଧାନସଭାରେ ତାଙ୍କର ପରଫର୍ମାନ୍ସ ଦେଖିଛୁ, ଡାଲି ସ୍କାମ୍ ନେଇକି ସେ ଗତ ବର୍ଷ ବି ଗୋଟେ ତୁମ୍ବି ତୁଫାନ କରିଥିଲେ ବିଧାନସଭା ଭିତରେ। ସେ ଲାଗି ଅନେକ ଇସ୍ୟୁଜ, ପ୍ରସଙ୍ଗ ଯେଉଁଟାକି ସାଧାରଣ ଲୋକଙ୍କ ପ୍ରସଙ୍ଗ, ସିଏ ତାଙ୍କର ଉତ୍ଥାପନ କରିଛନ୍ତି। ଚାରି ଚାରି ଥର ବିଧାୟକ ହେଇଥିଲେ। ଏଇଟା ନିହାତି ଗୋଟେ ସରପ୍ରାଇଜ, କିନ୍ତୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମୁଁ ଭାବୁଛି ଜଣେ ଆଦିବାସୀ ଚେହେରାକୁ ପ୍ରୋଜେକ୍ଟ କରିଛନ୍ତି ତାଙ୍କ ଦଳର ଗୋଟେ ଯେଉଁ ଅର୍ଗାନାଇଜେସନର ଯେଉଁ ଶକ୍ତି ବଢ଼ାଇବା ପାଇଁ, ମୁଁ ଭାବୁଛି ସେଇଭଳିଆ ଗୋଟେ ନିଷ୍ପତ୍ତି।
ଜଣେ ଆଦିବାସୀ ଚେହେରା ତା ସହିତ ଦୁଇ ଜଣ।